କୋରାପୁଟ ଜିଲ୍ଲାକୁ କେନ୍ଦ୍ର ସରକାର, ଓଡ଼ିଶା ସରକାର ଆମର ଦେଓମାଳିକୁ ପରିଚୟ କରିଛନ୍ତି। ତା ବାଦେ ଆଜି ଆଉ ଗୋଟେ ବଡ଼ ପୁରସ୍କାର ଆମକୁ ଆଜି ଦେଇଛନ୍ତି, ସେଇଟା ଭାରତମାଳ ପ୍ରକଳ୍ପ, ଯେଉଁଟାକି ଆମକୁ ପୁରା ସୁବିଧା ହେବ। ଇଆଡ଼େ ଆନ୍ଧ୍ରପ୍ରଦେଶ, ସିଆଡ଼େ ଛତିଶଗଡ଼, ତିନିଟା ରାଜ୍ୟକୁ କନେକ୍ଟିଭିଟି କରୁଥିବା ଏକ ବହୁତ ଭଲ ପୁରସ୍କାର ଗୁଡ଼ା ଆମକୁ ଦେଇଛନ୍ତି। ତା ପାଇଁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ କେନ୍ଦ୍ର ସରକାରଙ୍କୁ। ଆଉ ଅତି କମ୍ ଦିନ ଭିତରେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ପ୍ରାୟ 90% ଶତକଡ଼ା ୟା ସମ୍ପୂର୍ଣ୍ଣ ହେଇଯାଇଛି। ଆଉ କିଛି ଦିନ ଭିତରେ, ଆଉ 6 ମାସ ନା ବର୍ଷେ ଭିତରେ ଏହା ମଧ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ସେଥିପାଇଁ ଆମେ ଧନ୍ୟବାଦ ଦେବୁ ମୋଦି ସରକାରଙ୍କୁ, ସେଭଳି ଓଡ଼ିଶା ସରକାରଙ୍କୁ ମଧ୍ୟ। ଯେଉଁଭଳିଆ ଦେଓମାଳିକୁ ଯେଭଳିଆ ପରିଚୟ କଲେ, ଆଜି ଆମ କୋରାପୁଟ ଜିଲ୍ଲାରେ ଆଉ ଗୋଟେ ପରିଚୟ କରୁଛନ୍ତି ଭାରତମାଳ ପ୍ରକଳ୍ପ। ନିଶ୍ଚିତ ତାର ଆଖି ଆଗରେ ରଖିକିନା ଏହା କରାହେଇଛି। ଏଇ ଟନଲକୁ ଅତି ପାଖରେ ଆମର ଦେଓମାଳି ଘାଟଟା ଅଛି, ସେଠି ମଧ୍ୟ ଯେଉଁ ଇଏ ଅଛନ୍ତି, ଟୁରିଜମ୍ ଅଛନ୍ତି, ତାଙ୍କେ ମଧ୍ୟ ଯାଇପାରିବେ। ସେଥିପାଇଁ ଏହା ଗୋଟେ ସୌନ୍ଦର୍ଯ୍ୟ ସ୍ଥଳ ଗୋଟେ ହେଇଛି। ଆଉ ଏ ଟନଲଟା ମଧ୍ୟ ଆପଣ ଦେଖିପାରୁଛନ୍ତି, ପ୍ରାୟ 3.4 କିଲୋମିଟର ଯେଉଁ ଟନେଲ୍ ଅଛି, ଅତି ସୁନ୍ଦର ଟନେଲ୍। ଆପଣ ଓଡ଼ିଶାରେ ଏହା ପ୍ରଥମ ଟନେଲ୍ ଯାହାକି ଆପଣ ଦେଖିପାରୁଛନ୍ତି, ଅତି ସୁନ୍ଦର ଭାବରେ ଏହା ବନା ହେଇଛି। ୟା କେବେ ଆଉ ଏତେ କେବେ ଶୀଘ୍ର ଇଏ ହେବ ବୋଲିକିନା ଆମେ ମଧ୍ୟ ଜଗିଛୁ ତା ପାଇଁ।
ଆମେ ତ ବହୁତ ଖୁସି ଆଜ୍ଞା, କୋରାପୁଟ ବାସିନ୍ଦା ହିସାବରେ, କୋରାପୁଟ ଜିଲ୍ଲାବାସୀ ହିସାବରେ ଆମେ ବହୁତ ଖୁସି। କାହିଁକି ନା ଏଇ ଯେଉଁ ଭାରତମାଳା ପ୍ରୋଜେକ୍ଟଟା ପୁରା ଆମେ ଆମର ଓଡ଼ିଶାର ଦୁଇଟା ଜିଲ୍ଲାକୁ, ଆଉ ସବୁଠୁ ମେଜର ପାର୍ଟଟା ଭାରତମାଳାର ଯାଉଛି ଓଡ଼ିଶାରେ। ଏଇ ଯେହେତୁ କି ଭାରତମାଳା ହେବା ଦ୍ୱାରା ଆମ ଅଞ୍ଚଳର ଟୁରିଜିମ୍ ବିକାଶ ହେବ, ପ୍ଲସ୍ ଆମକୁ ଟାଇମ୍ ବି କମିଯିବ ରାୟପୁର ଯିବା ପାଇଁ। ଆମେ ଆମ ଜୟପୁର ଅଞ୍ଚଳର ପ୍ରାୟତଃ ଲୋକ ବ୍ୟାପାରରେ ରାୟପୁର ଉପରେ ଡିପେଣ୍ଡେଣ୍ଟ। ଟାଇମ୍ଟା କମିଲା, ଟାଇମ୍ ମିନ୍ସ ମନି, ଆମ ପଇସା ବି ବଢ଼ିଲା। ଆଉ ୱାଇଜାକ୍ରେ ଆମେ ମେଡ଼ିକାଲ ଉପରେ ବହୁତ ଆମେ ଡିପେଣ୍ଡେଣ୍ଟ। ଆମେ ଯେଉଁ କୋରାପୁଟ ଜିଲ୍ଲାବାସୀ, ଆମକୁ ଆମ୍ବୁଲାନ୍ସ ଯିବା ପାଇଁ ବି ଆମକୁ ସୁବିଧା ହେଇଯିବ, ବହୁତ କମ୍ ସମୟରେ ରୋଗୀ ପହଞ୍ଚି ପାରିବ।
ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଆମର ପରିଚୟ ଗୋଟେ ଥିଲା ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଯେଉଁଟାକି ଦେଓମାଳି ଥିଲା, ଏବେ ଉଚ୍ଚତମ ଟନେଲ ବି ହେବାକୁ ଯାଉଛି।
ଦେଓମାଳି ଟନେଲ ହେଉଛି,
ଓଡ଼ିଶାର ଆଉ ଗୋଟେ ପରିଚୟ ଯେଉଁଟାକି କୋରାପୁଟ ସେଥିରେ ସାମିଲ ହେଉଛି, କେମିତି ଦେଖୁଛନ୍ତି?
ସେଇଟା ଆମ ପାଇଁ ଗୋଟେ ଗୌରବର କଥା। ଭାରତମାଳା ପ୍ରୋଜେକ୍ଟ ଯେହେତୁ ଦେଇଛି, ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ NHAIକୁ।